ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଡ୍ୟାମକୁ ଯାଇଥିଲା କୁନି ପୁଅଟି। ହେଲେ ସାଙ୍ଗମାନେ ଗୋଟିଏ ପାଖରେ ଗାଧୋଉଥିବା ବେଳେ ଆରପାଖ ଡ୍ୟାମରେ ବୁଡ଼ି ଯାଇଥିଲା ଦିବ୍ୟାଙ୍ଗ ନାବାଳକ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କାଳ ଡ୍ୟାମରେ। ଡ୍ୟାମ ନିକଟ ବଡ଼ଝାଡ଼ ଗାଁର ଦାସ ମାରାଣ୍ଡିଙ୍କ ଦିବ୍ୟାଙ୍ଗ ନାବାଳକ ପୁଅ କନ୍ଦା ମାରାଣ୍ଡି ସାଙ୍ଗମାନଙ୍କ ସହିତ କାଳ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ସାଙ୍ଗମାନେ ଅନ୍ୟ ଏକ ତୁଠକୁ ଯାଇ ଗାଧୋଇବା ସହିତ ପାଣିରେ ଖେଳୁଥିଲେ। ହେଲେ ଦିବ୍ୟାଙ୍ଗ କନ୍ଦା ଏକୁଟିଆ ଅନ୍ୟ ଏକ ତୁଠରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ଘରକୁ ଫେରିଥିବା ବେଳେ ଦୀର୍ଘ ସମୟ ଧରି କନ୍ଦା ଘରକୁ ନ ଫେରିବାରୁ ପରିବାର ଲୋକେ ଯାଇ ଡ୍ୟାମରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଉ ଡ୍ୟାମରୁ କନ୍ଦାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଉଦଳା ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କୁନି ପୁଅର ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।